ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି ଏଥର ସାରା ଓଡ଼ିଶାରେ ନିଜର ପ୍ରାର୍ଥୀ ଛିଡ଼ା କରାଇବ। ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯିବ। ଏନେଇ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା ଓ କନ୍ଧମାଳ ଲୋକସଭା ଆସନ ଏବଂ ଏଗୁଡ଼ିକ ମଧ୍ୟରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିବା ଦଳର ସଭାପତି କହିଛନ୍ତି। ତେବେ ତାଙ୍କ ଦଳ କ୍ଷମତାକୁ ଆସିଲେ ପ୍ରଥମେ ଗୃହିଣୀ ଭତ୍ତା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି ଓଡ଼ିଶାର ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପ୍ରାର୍ଥୀ ବା ପ୍ରାର୍ଥିନୀ ଦେବା ପାଇଁ ଲକ୍ଷ୍ୟ ରଖିଛି। ଓଡ଼ିଶାର ଯେଉଁ ସବୁ ସମସ୍ୟା ରହିଛି, ସେ ମଧ୍ୟରେ ଆମେ ଯଦି ସରକାରକୁ ଆସୁ, ତେବେ ପ୍ରଥମେ ଓଡ଼ିଶାରେ ଗୃହିଣୀ ଭତ୍ତା ପ୍ରଚଳନ କରିବୁ। ସାରା ଓଡ଼ିଶାରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କିମ୍ବା ନିଶ୍ଚିତ ଆୟ ଯୋଜନା।